ମହଙ୍ଗା ପଡ଼ିଲା ଥାର୍ଡ ଡିଗ୍ରୀ। ମାଡ଼ ମାରି ନିଲମ୍ବିତ ହୋଇଛନ୍ତି ପୋଲିସ କର୍ମଚାରୀ। ବୌଦ୍ଧରେ କନଷ୍ଟେବଳ ରଞ୍ଜନ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲା ଏସ୍ପି ରଘୁନାଥ ରାଓ ତାଙ୍କୁ ନିଲମ୍ବିତ କରିଛନ୍ତି। କନଷ୍ଟେବଳ ରଞ୍ଜନ ମହାପାତ୍ର ଜଣେ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫେସବୁକ୍ରୁ ଆରମ୍ଭ କରି ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲିଛି ଏ ଭିଡ଼ିଓ। ଏ ଦୃଶ୍ୟ ଦେଖନ୍ତୁ, ହାତରେ ଏକ ମୋଟା ପ୍ଲାଷ୍ଟିକ୍ ପାଇପ୍ ଧରି କିଭଳି ମାଡ଼ ମାରି ଚାଲିଛନ୍ତି ସାଦା ପୋଷାକଧାରୀ ଏ ପୋଲିସ କର୍ମଚାରୀ ଜଣକ। ରଞ୍ଜନ ମହାପାତ୍ର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ କନଷ୍ଟେବଳ ଭାବରେ କାର୍ଯ୍ୟ କରନ୍ତି। ସର୍ବସମ୍ମୁଖରେ ଦେଖାଉଛନ୍ତି ଦବଙ୍ଗଗିରି। ଆଉ ଏସବୁ ଦେଖୁଛନ୍ତି ପାଖରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀ। ଆଉ ପାଖରେ ବି ରହିଛି PCR van. ତେବେ ଆଇନ ନିଜ ହାତକୁ ନେବା ପାଇଁ ତାଙ୍କୁ କିଏ ଅଧିକାର ଦେଲା, ସେ ନେଇ ପ୍ରଶ୍ନ ଉଠିଛି।